ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସୂଚନା ମୁତାବକ, ଦିଲ୍ଲୀ ମେଟ୍ରୋରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ପଦବୀରେ ନିଯୁକ୍ତି ପାଇଁ ଆପଣ 26 ନଭେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ସବୁଠାରୁ ଖାସ୍ କଥା ହେଉଛି, ଏହି ଚାକିରିରେ ଦରମା ବହୁତ ଭଲ ଅଛି, ଯାହା 1,50,000ରୁ ମଧ୍ୟ ଅଧିକ ରହିଛି। ରିପୋର୍ଟ ଅନୁଯାୟୀ, ଦିଲ୍ଲୀ ମେଟ୍ରୋ କର୍ପୋରେସନ ପକ୍ଷରୁ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ନିଯୁକ୍ତି ପାଇଁ ଆବେଦନ ଜାରି କରାଯାଇଛି। ଇଚ୍ଛୁକ ଆବେଦନକାରୀ 26 ନଭେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନକାରୀ ଦିଲ୍ଲୀ ମେଟ୍ରୋର ୱେବସାଇଟ୍ delhimetrorail.com ଜରିଆରେ ଜାରି କରାଯାଇଥିବା ଫର୍ମାଟରେ ଆବେଦନ କରିପାରିବେ। ଉକ୍ତ ଚାକିରି ପାଇଁ ସର୍ଟଲିଷ୍ଟ କରାଯାଇଥିବା ଆବେଦନକାରୀଙ୍କ ସୂଚନା ଡିସେମ୍ବର ତୃତୀୟ ସପ୍ତାହରେ ଡିଏମ୍ଆର୍ସିରେ ଆଧିକାରିକ ୱେବସାଇଟ୍ରେ ଅପଲୋଡ୍ କରାଯିବ। ଡିସେମ୍ବର ଶେଷ ପର୍ଯ୍ୟନ୍ତ ସର୍ଟଲିଷ୍ଟ ଆବେଦନକାରୀଙ୍କୁ ସାକ୍ଷାତକାର ପାଇଁ ଡକାଯିବ। ଆବେଦନକାରୀଙ୍କୁ ଇଣ୍ଟରଭ୍ୟୁ ପାଇଁ ମେଟ୍ରୋ ଭବନକୁ ନିଆଯିବ। ଏହି ପଦବୀ ପାଇଁ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କ ଅଧୀନରେ କାମ କରୁଥିବା ଆବେଦନକାରୀ, ଯାହାଙ୍କ ପେ ସ୍କେଲ ରୁ 15,600 ଟଙ୍କାରୁ 39,100 ଟଙ୍କା, ଜିପି 5400 ଥିବ, ସେହି ବ୍ୟକ୍ତି ଆବେଦନ କରିପାରିବେ। ଏହା ବ୍ୟତୀତ ଆବେଦନକାରୀଙ୍କ ପାଖରେ କୌଣସି ବି ସରକାରୀ ସଂସ୍ଥା ଏବଂ ପିଏସ୍ୟୁରେ 2 ବର୍ଷର ଅଭିଜ୍ଞତା ଥିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।